ଦର୍ଶକ ବନ୍ଧୁ, ଆଜି ଆମେ ଆମର ବୃକକ୍ ଏବଂ ଯକୃତକୁ କିଭଳି ଭାବରେ ଶକ୍ତିଶାଳୀ କରିପାରିବା ଯୋଗ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଗତ୍ୟାତ୍ମକ ମେରୁ ବକ୍ରାସନ ଏବଂ ସେଥିରେ ଆମେ ରଖିବା ଭୂନମନ ଆସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଦୁଇ ଗୋଡ଼କୁ ଷ୍ଟ୍ରେଚ୍ କରିଦେବା, ଆଗପଟକୁ ନେଇ ଆସିବା। ତାପରେ ଧୀରେ ଧୀରେ ଦୁଇ ଗୋଡ଼କୁ ପୁରା ଓପନ୍ କରିଦେବା। ତାପରେ ଆମେ କିରଣ ଆମର ବାମ ହାତରେ ଆମର ବାମ ପଟ ପାଦର ଆଙ୍ଗୁଠିକୁ ଧରିବା, ଡାହାଣ ହାତରେ ଡାହାଣ ପଟ ପାଦର ଆଙ୍ଗୁଠିକୁ ଧରିବା। ପ୍ରଥମେ ଧରି ରଖ। ଏବେ ଆମେ କରିବା ଗତ୍ୟାତ୍ମକ ମେରୁ ବକ୍ରାସନ। ଏବେ ଆମେ ପୋଜିସନକୁ ଚେଞ୍ଜ କରିବା। ବାମ ହାତକୁ ଏବେ ଆମେ ଡାହାଣ ଗୋଡ଼ର ଆଙ୍ଗୁଠିରେ ଟଚ୍ କରିବା ଏବଂ ଆମର ଡାହାଣ ହାତକୁ ନେବା ପଛକୁ, ପଛପଟେ ଥିବା ମଝି ଆଙ୍ଗୁଠିରେ ଆମର ଦୃଷ୍ଟି ନିକ୍ଷେପ କରିବା। ତାପରେ ପୋଜିସନ୍ ଚେଞ୍ଜ କରିବା। ଧୀରେ ଧୀରେ ଡାହାଣ ହାତକୁ ଆଣିବା, ଆମର ବାମ ଗୋଡ଼ର ଆଙ୍ଗୁଠିରେ ଟଚ୍ କରିବା ଏବଂ ଆମର ବାମ ହାତକୁ ନେବା ପଛକୁ, ବାମ ହାତର ଆଙ୍ଗୁଠି ଗୁଡ଼ିକୁ ସିଧା କରିକି ଆମର ମଝି ଆଙ୍ଗୁଠିରେ ଦୃଷ୍ଟି ନିକ୍ଷେପ କରିବା। କିଛି ସମୟ ହୋଲ୍ଡ କରିକି ରଖିବା। ଏଇଭଳି ଭାବରେ କିରଣ, ତୁମେ ମଧ୍ୟ ଆସନଟିକୁ କରିଚାଲ। ଆସନଟି ହେଲା ଗତ୍ୟାତ୍ମକ ମେରୁ ବକ୍ରାସନ। ଧୀରେ ଧୀରେ ଇନଷ୍ଟାଣ୍ଟଲି ଧୀରେ ଧୀରେ ଆସନଟିକୁ କରିବ, ଗତ୍ୟାତ୍ମକ ମେରୁ ବକ୍ରାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ କିରଣଠୁ ଦେଖିକି ଆସନଟି କରିପାରିବେ, ଅତ୍ୟଧିକ ସହଜ, ସରଳ, ପ୍ରୟାସହୀନ ଆସନଟିଏ। ଆପଣମାନେ ନିଶ୍ଚିତ ପକ୍ଷେ ଆମେ ଆମର ବୃକକ୍ ଏବଂ ଯକୃତ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ହାତ ଗୋଡ଼କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଏହାପରେ ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ କରିବା ଭୂନମନ ଆସନ। ଧୀରେ ଧୀରେ ଠିକ୍ ସେଇଭଳି ସେଇ ଅବସ୍ଥାରେ ରହିବା। ତୁମେ ଯଦି ଚାହିଁବ ଆଗପଟେ ବି କରିପାରିବ, ନାଇଁ ଯଦି ଆଗପଟେ କରିପାରୁଛ, ତାପରେ ଦ୍ୱିତୀୟ ଚକ୍ରଟିକୁ ତୁମେ ପଛପଟେ ବି କରିକି ଦର୍ଶକ ବନ୍ଧୁକୁ ଦେଖାଇ ପାରିବ। ଏବେ ଆମେ ଦର୍ଶକ ବନ୍ଧୁ କରିବା ଭୂନମନ ଆସନ। ଧୀରେ ଧୀରେ କିରଣ, ଏବେ ଆମର ଶରୀରକୁ ବାମ ପଟକୁ ମୋଡ଼ିବା ଏବଂ ବାମ ପଟ ପଛପଟେ ଥିବା ଭୂମି ଉପରେ ଆମର ମସ୍ତିଷ୍କ ବା ନାକକୁ ଟଚ୍ କରିବା, କିଛି ସମୟ ହୋଲ୍ଡ କରିକି ରଖିବା। ଏଥିରେ ଦର୍ଶକ ବନ୍ଧୁ, ଶରୀରଟି ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ମୁଭ୍ ହେଉଛି, ବୁଲି ପଡ଼ୁଛି, ଯେଉଁଟାକି ଆମେ ଆମର ହାତକୁ ଆମେ ପଛପଟେ ଭରା ଦେଇକି ରଖୁଛେ ଭୂମି ଉପରେ, ଆମର ଫୋର୍ ହେଡ଼୍ ବା ମସ୍ତିଷ୍କକୁ ଆମେ ରଖୁଛେ ଭୂମି ଉପରେ। ଏଇଭଳି ଭାବରେ କିଛି ସମୟ ଆମେ ହୋଲ୍ଡ କରିକି ରଖିଲା ପରେ ଦର୍ଶକ ବନ୍ଧୁ, ଯେଉଁଟାକି ଆମର ବୃକକ୍, ଯେଉଁଟାକି କିଡ଼ନୀ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼େ ବ୍ୟତୀତ ଯକୃତ ଲିଭରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଲିଭର ଯଦି ଟିକିଏ ବଢ଼ିଯାଇଥାଏ, ସେଥିରେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ ଉପଶମ ମିଳିଥାଏ ଏବଂ କହିବାକୁ ଗଲେ ଆପଣ ବିକୃତ ଯକୃତ ଏବଂ ନିଷ୍କ୍ରିୟ ବୃକକ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ବୃକକକୁ ତ ବଳିଷ୍ଠ ରଖିଥାଏ, ଯକୃତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଯେଉଁଟାକି ଆସନ ମାଧ୍ୟମରେ ମଧ୍ୟ ଆମେ ଆମର ଯେଉଁଟାକି ହାତ, ଗୋଡ଼, ଅଣ୍ଟା, ଛାତି, ନିତମ୍ବ, ପେଟ ଏବଂ ଆମର ସମ୍ପୂର୍ଣ୍ଣ ଜଳାପୋଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଶରୀରରେ ଥିବା ସମ୍ପୂର୍ଣ୍ଣ ଅଙ୍ଗ, ଯେଉଁଟାକି ଅଙ୍ଗ ପ୍ରତ୍ୟଙ୍ଗ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ବକ୍ରାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ଦୁଇ ଗୋଡ଼କୁ ଷ୍ଟ୍ରେଚ୍ କରିଦେବା। ବାମ ଗୋଡ଼କୁ ଏବେ ଆମେ ସିଧା କରିବା ଏବଂ ଡାହାଣ ଗୋଡ଼କୁ ବେଣ୍ଡ କରିବା। ଡାହାଣ ଗୋଡ଼ର ପାଦକୁ ବାମ ଗୋଡ଼ର ଆରପଟ ଆଣ୍ଠୁର ଆରପଟେ ରଖିବା ଏବଂ ଧୀରେ ଧୀରେ ଏବେ ଆମର ବାମ ହାତକୁ ଡାହାଣ ଗୋଡ଼ର ଆରପଟେ ଲକ୍ କରିବା। ଡାହାଣ ହାତ ତ ପଛପଟେ ଅଛି। ଧୀରେ ଧୀରେ ଆମର ମସ୍ତିଷ୍କ, ଆମର କାନ୍ଧ, ଆମର ମୁଖମଣ୍ଡଳକୁ ଆମେ ପଛପଟକୁ ନେଇଯିବା, ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ତାପରେ କିରଣ, ଧୀରେ ଧୀରେ ଏବେ ଆମେ କିଛି ସମୟ ହୋଲ୍ଡ କରିକି ରହିସାରିଲା ପରେ ଆମର ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏହା ହେଉଛି ଏକ ସ୍ପାଇନ୍ ଟ୍ୱିଷ୍ଟ ପୋସ୍ଚର। ଆମେ ସ୍ପାଇନ୍ଟାକୁ ପୁରା ଟ୍ୱିଷ୍ଟ କରୁଛେ। ଏହା କରିବା ମାଧ୍ୟମରେ ଯେଉଁଟାକି ଆମର ବୃକକ୍ ଉପରେ, କିଡ଼ନୀ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ କିଡ଼ନୀରେ ଥିବା ଯେଉଁଟାକି ଅପରିଷ୍କାର ବର୍ଜ୍ୟବସ୍ତୁ ଗୁଡ଼ିକ ଛାଣି ହୋଇ ମୂତ୍ର ମାଧ୍ୟମରେ ମଧ୍ୟ ନିଷ୍କାସିତ ହୋଇଥାଏ ଏବଂ ପେଟ ରୋଗଠୁ ଆରମ୍ଭ କରିକି ଶରୀରର ଆଭ୍ୟନ୍ତରୀଣ ଅଂଶକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ପେଟରେ ଥିବା ସ୍ନାୟୁ ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ପେଟ ସହ ସଂଲଗ୍ନ ସ୍ନାୟୁ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଯେଉଁଟାକି ଏସବୁ ଆସନ ଗୁଡ଼ିକ ଆପଣମାନେ କରନ୍ତୁ, ନିଶ୍ଚିତ ପକ୍ଷେ ଆମେ ଆମର ବୃକକ୍, ଯକୃତ ଏବଂ ଫୁସଫୁସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ। ପ୍ରଥମେ ତ ଆମେ କଲେ ଯେଉଁଟାକି ଭୂନମନ ଆସନ ବା ଗତ୍ୟାତ୍ମକ ମେରୁ ବକ୍ରାସନ। ଦ୍ୱିତୀୟ ଆସନଟି ଆମେ କରିଲେ ଯେଉଁଟାକି ବକ୍ରାସନ ଏବଂ ଏବେ ତୃତୀୟ ଆସନଟି କରିବା ଆମେ ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ଦୁଇ ଗୋଡ଼କୁ ଏବେ ଆମେ ଷ୍ଟ୍ରେଚ୍ କରିଦେବା। ତାପରେ ବାମ ଗୋଡ଼କୁ ଏବେ ରଖିବା ଭୂମି ଉପରେ ବେଣ୍ଡ କରିକି, ଡାହାଣ ଗୋଡ଼କୁ ଉପରକୁ ଉଠେଇକି ରଖିବା। ବାମ ଗୋଡ଼କୁ ଭୂମି ଉପରେ ରଖ ବେଣ୍ଡ କରିକି, ବାମ ଗୋଡ଼କୁ ଭୂମି ଉପରେ ରଖିବା ବେଣ୍ଡ କରିକି, ଡାହାଣ ଗୋଡ଼କୁ ଉପରକୁ ଉଠେଇବା, ବାମ ଗୋଡ଼ର ଆଣ୍ଠୁର ଆରପଟେ ରଖିବା। ଯେହେତୁ ଆମେ ଡାହାଣ ଗୋଡ଼କୁ ଆମେ ଉପରକୁ ଉଠେଇଲେ, ବାମ ଗୋଡ଼କୁ ବେଣ୍ଡ କଲେ, ଏବେ ଆମେ ବାମ ପାଦକୁ ଡାହାଣ ଗୋଡ଼ର ଆରପଟେ ଲକ୍ କରିକି ରଖିବା, ସମ୍ପୂର୍ଣ୍ଣ ଭାବରେ ଭଲରେ ଲକ୍ କରିବା। ତାପରେ ଡାହାଣ ହାତକୁ ପଛପଟକୁ ନେବା ଏବଂ ଆମର ମସ୍ତିଷ୍କ, ଆମର ଛାତି, ଆମର ପେଟ, ଆମର ମୁଖକୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ପଛପଟକୁ ନେଇ ଆସିବା। କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ପଛପଟେ ଥିବା ଗୋଟେ ବସ୍ତୁ ଉପରେ ଆମେ ଦୃଷ୍ଟି ନିକ୍ଷେପ କରିବା। ଠିକ୍ ଏଇଭଳି କିରଣ ମଧ୍ୟ ତୁମେ ଏଭଳି କରି ଚାଲିଥାଅ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏ ଆସନଟିକୁ କିରଣଟିକୁ ଦେଖି ମଧ୍ୟ ଆରାମସେ କରିପାରିବେ। ଏ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମେ ଆପଣ ଟୋଟାଲ ସ୍ପାଇନ୍କୁ ଆମେ ଶକ୍ତିଶାଳୀ କରିବା ବ୍ୟତୀତ ବୃକକ୍, ଯକୃତ ଉପରେ ମଧ୍ୟ ସୁପ୍ରଭାବ ପକାଇ ପାରିବା। ଫୁସଫୁସର କୋଷ ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସକ୍ରିୟ ରଖିପାରିବା। ପାର୍ଶ୍ୱରେ ଅତ୍ୟଧିକ ଚର୍ବି ଆମେ ଜମିବାକୁ ଦେଇନଥାଉ, ପେଟରେ ଅତ୍ୟଧିକ ଚର୍ବି ଜମିବାକୁ ଦେଇନଥାଉ। ଯାହା ଯେଉଁମାନେ ଅତ୍ୟଧିକ ମୋଟା, ଚର୍ବି ଅଧିକା ହୋଇଥାଏ, ସେମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ ଧୀରେ ଧୀରେ କରି ସେମାନଙ୍କର ପେଟରେ ଥିବା ଚର୍ବିକୁ ମଧ୍ୟ କମାଇ ପାରିବେ। ପେଟ ଫମ୍ପା, ପେଟ ଫୁଲାରୁ ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ ଏବଂ ଏହା ବ୍ୟତୀତ ଯେଉଁଟାକି ଅମ୍ଳପିତ୍ତ ରୋଗରୁ ଆପଣ ମୁକ୍ତି ପାଇପାରିବେ। ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଯେଉଁଟାକି ସ୍ତ୍ରୀ ଲୋକମାନଙ୍କର ଗର୍ଭାଶୟ ଜନିତ ବ୍ୟାଧିରୁ ମଧ୍ୟ ମୁକ୍ତି ପାଇପାରିବେ। ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରିବା ଫଳରେ ଟୋଟାଲ ଭାବରେ କହିଗଲେ ଆମର ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇବା ବ୍ୟତୀତ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ଦର୍ଶକ ବନ୍ଧୁ, ଯୋଗର ତାତ୍ପର୍ଯ୍ୟ ହେଉଛି ଅସୀମ ସହିତ ସୀମିତ ବା ସୀମିତ ସହିତ ଅସୀମ, କ୍ଷୁଦ୍ର ସହିତ ବୃହତ, ଆତ୍ମାଙ୍କ ସହିତ ପରମାତ୍ମାଙ୍କ ସହିତ ଯେଉଁଟାକି ତାତ୍ପର୍ଯ୍ୟ ବା ମିଳନ ହେବା। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷରେ ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ଧର୍ମ, ଅର୍ଥ, କାମ, ମୋକ୍ଷ ଏସବୁ ଚାରିଟା ଯାକ ଜିନିଷ ଗୋଟେ ନିରୋଗ ଶରୀର ପାଖରେ ହିଁ ଥାଏ। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପାଖରେ ଆପଣଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ପେଟର ତଳ ଆଭ୍ୟନ୍ତରୀଣ ଅଂଶ ଯଦି ଠିକ୍ ରହିଥାଏ, ତାହେଲେ ଶରୀରରେ କୌଣସି ରୋଗ ଗ୍ରାସ ହୋଇନଥାଏ। ଏବଂ ସେ ତାହା ଅପେକ୍ଷା ଯଦି ଆପଣମାନେ ଭ୍ରମରୀ ପ୍ରାଣାୟାମ ବି କରିପାରିବେ, ଉଜାଇ ପ୍ରାଣାୟାମ ବି କରିପାରିବେ, କପାଲଭାତି ପ୍ରାଣାୟାମ ବି କରିପାରିବେ, ଅନୁଲୋମ ବିଲୋମ ବି କରିପାରିବେ, ପୂରକ, କୁମ୍ଭକ, ରେଚକ ମାଧ୍ୟମରେ ମଧ୍ୟ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା ଏବଂ ଆମର ବୃକକ୍, ଯକୃତ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ଏବଂ ଏହା ବ୍ୟତୀତ ଯଦି ଆମେ ଫୁସଫୁସକୁ ବି ଆମେ ଯଦି ସମ୍ପୂର୍ଣ୍ଣ ଭାବରେ କସରତ କରିବା ପାଇଁ ଚାହିଁବା, ଆମେ ବସିକି ବି ପଦ୍ମାସନରେ ହେଉ ବା ସିଦ୍ଧାସନରେ ହେଉ ବା ସୁଖାସନରେ ହେଉ, କିରଣ ଏବେ ଆମେ ଏମିତି ଟିକେ କରିଦେବା। ତାପରେ ଆମେ ଫୁସଫୁସର ବି ଆମର ଏକ୍ସରସାଇଜ କରିବା ପାଇଁ ମଧ୍ୟ ଆମେ ଶ୍ୱାସକୁ ଭିତରକୁ ନେବା, ଛାତିକି ପ୍ରସାରିତ କରିବା, ତାପରେ ଛାତିକୁ ଆମେ ପଛପଟକୁ ଆଣିବା, ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ଏଇ ଟାଇପ୍ର ମଧ୍ୟ ବି ଆମେ ଆମର ଫୁସଫୁସର ମାନେ ଆମେ ଏକ୍ସରସାଇଜ କରିପାରିବା। ଏବଂ ଫୁସଫୁସର ଏକ୍ସରସାଇଜ ପାଇଁ ହେଲେ ଆମେ ଅନୁଲୋମ ବିଲୋମ ବି କରିପାରିବା, ହାଲକା କପାଲଭାତି ବି କରିପାରିବା, ସୂର୍ଯ୍ୟଭେଦୀ ପ୍ରାଣାୟାମ, ଚନ୍ଦ୍ରଭେଦୀ ପ୍ରାଣାୟାମ ମାଧ୍ୟମରେ ମଧ୍ୟ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ତେଣୁ ଆପଣମାନେ ଏସବୁ ଆସନ ବିଷୟ ତ ଜାଣିଲେ, ଆପଣଙ୍କର ଯେଉଁଟାକି ବୃକକ୍, ଯକୃତ ଏବଂ ଫୁସଫୁସକୁ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ କସରତ କରିବା ବ୍ୟତୀତ ଶରୀରର ଆଭ୍ୟନ୍ତରୀଣ ଅଂଶକୁ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ରଖିପାରିବେ, ଶକ୍ତିଶାଳୀ କରିପାରିବେ ଏବଂ ଉଚ୍ଚ କୋଟିର ଜୀବନଯାପନ କରିପାରିବେ ଏବଂ ନିଜକୁ ବେଦାନୁସାରୀ କରିପାରିବେ। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।